ମଟନଟା ଏବେ ବାହାରିବ ଜଷ୍ଟ। ମଟନରୁ ଫାଷ୍ଟ ଆମେ ଟ୍ରାଏ କରିବା।
ମଟନ୍ ମିଲ୍ଟା 240 ଟଙ୍କା।
ଦେଶୀ ଚିକେନ୍ ମାନେ ଦେଶୀ ଚିକେନ୍, ମଟନ୍ ମାନେ ପିଓର ମଟନ୍।
4 ପିସ୍ ଦିଆହେଉଛି ଆଉ ଏମିତି ସାଇଜ୍ର ପିସ୍ ଅଛି। ଏଇ ଟିକେ ହାଲକା ଟାଣ ଅଛି ମଟନଟା।
ଚାରାପୋହନା ବାଟା ମାଛ।
ହଳଦୀପଦା ରାଜଧାନୀ ହୋଟେଲ।
ଏବେ ଟାଇମ୍ ହେଇଛି ଦିନ 1, ଆଉ ବାଲେଶ୍ୱର ପାଖାପାଖି NH side ଢାବାର ଅନୁସନ୍ଧାନରେ ଆଜି ଆମେ ଆସି ପହଞ୍ଚି ଯାଇଛୁ। ହଳଦୀପଦା ପାଖାପାଖି ଯେଉଁ ଅଛି ଆମର ରାଜଧାନୀ ଢାବା, ସେଇଠି ଆସିକି ପହଞ୍ଚି ଯାଇଛୁ। ଆଜି ଏଠି ଟ୍ରାଏ କରିବା। କମେଣ୍ଟ ବି ମୋର ଆସୁଥିଲା ଯେ ଏଇଠିକି ଆସିକି ଟ୍ରାଏ କରିବା ପାଇଁ, ତ ଆଜି ଆମେ ଟାଇମ୍ ବାହାର କରିକି ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଲଞ୍ଚ କରିବା, ଆଉ କ'ଣ କେମିତି ତାଙ୍କର ସବୁ ମିଲ୍ ଅଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ତାର ସାଙ୍ଗରେ କେମିତି କ'ଣ ଟେଷ୍ଟ, ମେନ୍ ହେଲା ପ୍ରାଇସ୍ ଅନୁସାରେ ଟେଷ୍ଟ କେମିତି କ'ଣ ଅଛି ସେଗୁଡ଼ା ସବୁ ଆପଣଙ୍କୁ ଦେଖେଇବା। ଏବେ ଯେହେତୁ ଆମର ଦ୍ୱିପହର ଟାଇମ୍ ହେଇଛି, ସେଇପାଇଁ ହୋଟେଲଟା ବି ଟିକେ ହାଲକା ଫୁଲକା ଗହଳି ବି ଅଛି। ବାଲେଶ୍ୱରରୁ ମୁଁ ଯଦି କହିବି ଏଇଟା ସେଇ 15 କିଲୋମିଟର ଖଣ୍ଡେ ହେବ। ହଳଦୀପଦା ବାଇପାସଟା ଏଇଠୁ ଆଗକୁ ଆହୁରି 2 କିଲୋମିଟର ଆଗକୁ ପଡ଼ିଯିବ। ପୁଣି ଆମ ସାଙ୍ଗରେ ବ୍ଲଗ୍ରେ ଆସିଯାଇଛନ୍ତି କିଙ୍ଗପୁର। ତମେ ଆଗ ବ୍ଲଗ୍ରେ ଗୋଟେ ଆସିନଥିଲ, ସମସ୍ତେ କହିଲେ କିଙ୍ଗପୁର କାହାନ୍ତି, କିଙ୍ଗପୁର କାହାନ୍ତି। ହୋଟେଲ ତାଙ୍କର ଇଣ୍ଟେରିୟରଟା ଏମିତି ଅଛି। ଏବେ ଯେହେତୁ ଦ୍ୱିପହର ଟାଇମ୍, ଗହଳି ବି ଟିକେ ଅଛି। କୋଉଠି ତାଙ୍କର ଆଇଟମ୍ ଏକା ସବୁ ତିଆରି ହେଉଛି ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିବା। ଆଇଟମ୍ ସବୁ ବାହାରିଗଲାଣି।
ହୋଟେଲ ରାଜଧାନୀର ଓନର, ଆଉ 16 ବର୍ଷ ଧରି ଆମର ହୋଟେଲ ଚାଲିଛି ଆଜ୍ଞା।
16 ବର୍ଷ ହେଲା ହେଲାଣି। ହଁ।
ଆଉ ଲୋକଙ୍କର ବିଶ୍ୱାସ ଅଛି, ପିଓରିଟିଟା ଆମ ପାଖରେ ସେଇଟା ମିଳେ।
ହଁ।
ଦେଶୀ ଚିକେନ୍ ମାନେ ଦେଶୀ ଚିକେନ୍, ମଟନ୍ ମାନେ ପିଓର ମଟନ୍। ଆଉ ଯଦି ନ ହୁଏ ବନ୍ଦ ରହିବ, ତା ବଦଳରେ ଯେ ଅଲଗା ଆଣିକି କରିବୁ ଏମିତି କିଛି ଆମ ପାଖରେ ନାହିଁ।
ସେମିତି କିଛି ନାହିଁ। ଆଉ
ପ୍ରାଇସ୍ ଆପଣଙ୍କୁ କହିଦେଉଛୁ। ଆମର ଏଇଟା ଗୋଟେ ଦେଶୀ ମାଛ, ଏଇଟା ଆପଣଙ୍କର ରାଇ ଝାଲ ହେଇଛି।
ଏଇଟା ଆମର ଝାଲ ମାଛଟା ଆସିବ।
ହଁ, ଏଇଟା ଝାଲ ହେଇଛି।
କେଉଁ ମାଛ ଏଇଟା?
ଏଇଟା ହେଉଛି ଦେଶୀ ଲୋକାଲ ମାଛ, ବଞ୍ଚିଲା ମାଛ।
ହଁ।
ଏଇଟା ରାଇ ଝାଲ ହେଇଛି ଲେମ୍ବୁ ରସ ଦେଇକି।
ହଁ।
ଏଇଟା ପ୍ରାଇସ୍ଟା ଅଛି 80 ଟଙ୍କା ମିଲ୍ ସିଷ୍ଟମ୍ ଉପରେ।
ମିଲ୍ ସହିତ
ହଁ, ଆଉ ଆପଣଙ୍କର ଏଇଟା ହେଉଛି ଚିକେନ୍ ଅଛି, ଏଇଟା ବ୍ରଏଲର ଚିକେନ୍, ଏଇଟା ବ୍ରଏଲର ଚିକେନ୍।
ଏଇଟା ଆସିବ ଚିକେନ୍। ୟାର ମିଲ୍ କେତେ ଆସିବ?
ଏଇଟା ଅଛି 130 ଟଙ୍କା ପିସ୍ ରହିବ, 5 ପିସ୍ ରହିବ ଇଏ। ଆଉ ଗୋଟେ ସାଧା ଥାଳିଟେ ରହିବ ଆପଣଙ୍କର, ସେଥିରେ 5 ପ୍ରକାର ତରକାରୀ, ପୁରା ଭାତ।
ଚିକେନ୍ ଏଇଟା ଆସିଯିବ ଚିକେନ୍।
ଆଜ୍ଞା, ଚିକେନଟା ଏଇଟା ମାଛ ଫ୍ରାଏ ଅଛି, ଏଇଟା ମଟନ୍, ମଟନ୍ ଚାଲିଛି ଆଜ୍ଞା, ଏଇଟା ମଟନ୍ ଅଛି।
ହଁ। ଏଇଟା ଫ୍ରାଏ ମାଛ, ଏଇଟା ବୋଧେ ତିଆରି ହେଉଛି ବୋଧେ। ହଁ, କୋଇଲା ଆଞ୍ଚରେ ସବୁ ତିଆରି ହେଉଛି।
ହଁ, ଏଇଟା କୋଇଲା ଆଞ୍ଚରେ ହେଉଛି ଆଜ୍ଞା।
କୋଇଲା ଆଞ୍ଚରେ ତିଆରି ହେଉଛି। ହଁ, କେତେଟା ସୁଦ୍ଧା ବାହାରିଯାଏ ଆଇଟମ୍ ସବୁ?
ଆଇଟମ୍ ଆମର 10:30 ସୁଦ୍ଧା ଆଇଟମ୍ ବାହାରିଯାଏ ଆଜ୍ଞା।
10:30 ସୁଦ୍ଧା ବାହାରିଯାଏ ଆଇଟମ୍।
ହଁ, ଏଇଟା ଅଛି ଆଜି ଗୋଟେ ଜହ୍ନି ଆଳୁ ପୋସ୍ତ ହେଇଯାଇଛି, ଏଇଟା ଜହ୍ନି ଆଳୁ ପୋସ୍ତ ଭେଜ୍ ଆଇଟମ୍।
ହଁ, ଜହ୍ନି ଆଳୁ ଏଇଟା ଭେଜ୍ରେ ସବୁ ଆସିବ। ହଁ।
ଏଇଟା ଡାଲି ରହିଛି, ଏଇଟା ଆମର ଶାଗ ଅଛି ଏଠି, ଆଉ ଆପଣଙ୍କର ଆଳୁ ଚୋଖା ଅଛି, ଏଇଟା କଲରା ଚିପ୍ସ ଅଛି।
ଶାଗ ଆସିଯିବ। ହଁ, କଲରା ଚିପ୍ସ,
ଏଇଟା ଗୋଟେ ଆପଣଙ୍କର ଚାରାପୋହନା ବାଟା ମାଛ, ଏଇଟା ଗୋଟେ, ହଁ, ଏଇଟା ବାଟା ମାଛ, ଏଇଟା ହେଉଛି ଆପଣଙ୍କର ଖଟା।
ବାଟା ମାଛ ଏଟା। ହଁ, ସିଏ ଗୋଟେ ଆସିଯିବ ଝାଲ ମାଛ, ଏଇଟା ଗୋଟେ ଅଲଗା ମାଛ, ଆମ୍ବୁଲ ଖଟା।
ହଁ, ଏଇଟା ଗୋଟେ, ଏଇଟା ଆମ୍ବୁଲ ଦେଇକି ଖଟା, ଆମ୍ବୁଲ ଖଟା।
ହଁ।
ଏଇଟା ମିଲ୍ଟା ଅଛି ଚାରାପୋହନା ଗୋଟା ବାଟା ମାଛ, ଏଇଟା 110 ଟଙ୍କା ମିଲ୍।
ଦେଖ, ଆଉ ସବୁ ଆଇଟମ୍ ସବୁ ତିଆରି କରୁଛନ୍ତି କି ଆପଣ ତିଆରି କରୁଛନ୍ତି? ହେଡ଼୍ ମିସ୍ତ୍ରୀ ତାହେଲେ ଆପଣ? ହଁ, ତିଆରି କରୁଛନ୍ତି। ଆଉ କେତେ ବର୍ଷ ହେଲା ଏ ଫିଲ୍ଡରେ ଅଛନ୍ତି, ତିଆରି କରୁଛନ୍ତି ଖାଇବା ପିଇବା?
30 ବର୍ଷ ହବ।
30 ବର୍ଷ ହେବ। ଆଜି କ'ଣ ତିଆରି କରୁଛନ୍ତି?
15 ବର୍ଷ। ଆଜି ସବୁଟା ମଟନ୍ ପାଖ ଚିକେନ୍।
ଦେଖିବା, ମଟନଟା ତିଆରି ହେଉଛି ତ। ଏଇଟା କେତେ କିଲୋ ଆଜି ଆସିଥିଲା ମଟନ?
3 କିଲୋ ଭିତରେ।
3 କିଲୋ ଭିତରେ ଏଇଟା ତିଆରି ହେଉଛି। ମଟନଟା ଏବେ ବାହାରିବ ଜଷ୍ଟ।
ହଁ।
କେତେ ପିସ୍ ମଟନ୍ ରହୁଛି ଗୋଟେ ପ୍ଲେଟ୍ର?
ଗୋଟେ ପ୍ଲେଟ୍ର 10 ପିସ୍।
ମାନେ ଫୁଲଟା ନା ହାଫ୍?
ଫୁଲଟା।
ଆଉ ଫୁଲଟା। ଆଉ ମିଲ୍ର କେତେ ରହିବ?
ମିଲ୍ର କେତେ ରହୁଛି?
5 ପିସ୍ ରହିବ।
5 ପିସ୍ ରହିବ ମିଲ୍ର। ମଟନଟା ଏପଟେ ବାହାରିଯିବ ଏବେ, ତାପରେ ବାହାରିଗଲେ ଆମେ ଟ୍ରାଏ କରିବା। ତାପରେ ଅଲଗା ବି ସବୁ ଆଇଟମ୍ ସବୁ ବାହାରିଗଲାଣି, ଅଣ୍ଡା ଏକା ବି ସବୁ ଏପଟେ ରହିଲା। ଆଉ ହଁ, ଠିକ୍ ଅଛି। ମୁଣ୍ଡ, ହଁ।
ମାଛ ଘଣ୍ଟର ପଡ଼ିବ।
କେଉଁ ମାଛର ଏଗୁଡ଼ା ମୁଣ୍ଡ?
ଏଇଟା ହେଉଛି ରୋହି।
ରୋହି।
ରୋହି ମାଛର ମୁଣ୍ଡ।
ଭେଜ୍ ମିଲ୍ ଆମର ଅଛି 60 ଟଙ୍କା, ପେଟ ପୁରା ଖାଇବା।
60 ଟଙ୍କା। ହଁ, କେତେ କ'ଣ ଆଇଟମ୍ ଆସିବ?
ଭେଜ୍ରେ ଆମର ଆସିବ ସାଧା ଆସିବ, ଭଜା ଆସିବ, ଆଳୁ ଚିପ୍ସ ଆସିବ, କଲରା ଚିପ୍ସ ଆସିବ, ସାଧା ତରକାରୀ ଆସିବ, ଡାଲି ଆସିବ।
ହଁ।
ଚିକେନ୍ ମିଲ୍ଟା ଆପଣଙ୍କର ହେଉଛି 130 ଟଙ୍କା, 5 ପିସ୍ ଚିକେନ୍ ମିଳିବ, ସଫିସିଏଣ୍ଟ ଖାଇବା। ମଟନ୍ ମିଲ୍ଟା 240 ଟଙ୍କା ଆଜ୍ଞା।
240। ଆଉ ତାର ସାଙ୍ଗରେ ସାଇଡ଼୍ ଆଇଟମ୍ କ'ଣ କ'ଣ ଆସିବ?
ସାଇଡ଼୍ ଆଇଟମ୍ ରହିବ, ସାଧା ତରକାରୀ ରହିବ, କଲା ଭଜା ରହିବ, ଆଳୁ ରହିବ, ଶାଗ ରହିବ।
ହଉ, ଠିକ୍ ଅଛି। ଏବେ ଆମେ ଅର୍ଡ଼ର ଦେବା, ଆଉ କ'ଣ କେମିତିକା ଟେଷ୍ଟ ଅଛି ସେଇଟା ଆପଣଙ୍କୁ ଦେଖେଇବା। ଅର୍ଡ଼ର କ'ଣ ଦିଆହେଇଛି?
ଅର୍ଡ଼ର ଦିଆହେଇଛି ଆମର ଗୋଟେ ଚିକେନ୍ ମିଲ୍ ଆଉ ଗୋଟେ ମଟନ୍ ମିଲ୍।
ରାଜଧାନୀ ହୋଟେଲ ତାର ଇଣ୍ଟେରିୟରଟା କିଛି ବି ଏମିତି ଅଛି। ଏବେ ଯେହେତୁ ଦ୍ୱିପହର ଟାଇମ୍, ଖିଆପିଆ ବି ସବୁ ଚାଲିଛି। ମଟନ୍ ମିଲ୍ 240। ଚୁଡ଼ା ପାମ୍ପଡ଼, ପାମ୍ପଡ଼ଟା ଆମର ଫାଷ୍ଟ ଆସିଗଲା। ତାପରେ ଆଇଟମ୍ ଆସିଲେ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା।
ଚୁଡ଼ା ପାମ୍ପଡ଼।
ଏଠି ଗହଳି ପୁରା ଫୁଲ୍। ଆମେ ଆସିବା ପାଖରୁ ଏତେ ପର୍ଯ୍ୟନ୍ତ ଗହଳି ପୁରା ଫୁଲ୍ ଅଛି। ଏଠି ମିଲ୍ ବଢ଼ା ହେବ ତ? ଚିକେନ୍ ମଟନ୍ ଯାହା ହଉ ସବୁ ଆଇଟମ୍ ସେମ୍ ରହିବ ତ? ଠିକ୍ ଅଛି। ଆଉ ଏମିତି ସବୁ ଅର୍ଡ଼ର ଯାହା ଆସିବ ଏମିତି ସବୁ ପ୍ଲେଟ୍ ସବୁ ହେବ।
ମାଛଟା ଆସିନି ଆଜ୍ଞା, ଏଇଟା ଚାଲିବ ଆଜ୍ଞା। ଆଜ୍ଞା।
ସକାଳେ ତ ଖୋଲା, ଉପରଓଳି ଖୋଲା ନା ବନ୍ଦ ହୁଏ?
ରାତି 11ଟା ପର୍ଯ୍ୟନ୍ତ।
11ଟା ପର୍ଯ୍ୟନ୍ତ ଖୋଲା। ଯେହେତୁ ଆମର NH ସାଇଡ଼୍ରେ ଅଛି, ସେଇପାଇଁ 11ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ସକାଳୁ NH ରାତି 11ଟା ପର୍ଯ୍ୟନ୍ତ ଖୋଲା ଅଛି ଆଜ୍ଞା।
ଏଟା ଚିକେନ, ଏଇଟା ମଟନ।
ଏଇଟା ଚିକେନ୍, ଏଇଟା ମଟନ୍। ଚିକେନ୍ ଆସିଗଲା ଗୋଟେ, ଏଇଟା ଆସିଗଲା ମଟନ୍। ତ ଫାଇନାଲି ଆମର ଆଇଟମ୍ ଆସିକି ପହଞ୍ଚିଗଲା। ଆଉ ତାର ସାଙ୍ଗରେ ମଧ୍ୟ କହିବି ଏଟା ଆସିଯିବ ଡାଲି, ଶାଗ, ଆଳୁ ଚଟୁଣି, ଏଟା ଗୋଟେ ଆସିଯିବ ଘାଣ୍ଟ ଟାଇପ୍ର ଗୋଟେ ଆସିଯିବ, ଏଟା ଆସିଯିବ ଗୋଟେ ଖଟା, ଆଉ ମେନ୍ ଆଇଟମ୍ ଏଇଟା ଆସିଯିବ ମଟନ୍। ତମର ଆସିଗଲା ଚିକେନ୍। ମଟନ୍ ଆସିଯିବ ଏଇଟା, ଏମିତି ସାଇଜ୍ର ପିସ୍ ଗୁଡ଼ା ଆସିଯିବ। ଏବେ ଯେହେତୁ ବାହାରିକି ଆସିଲା ଗରମ ଅଛି ପୁରା। ଗୋଟେ, ଦୁଇଟା, ତିନିଟା, 4 ପିସ୍ ଦିଆହେଉଛି। ଆଳୁ ସେମିତି ଦିଆହେଇନି,
5 ପିସ୍, 5 ପିସ୍, 5। ଶାଗ ଭଜା, ଆଳୁ ଚୋଖା, ଚାଟୁଣି, ଡାଲି, ଡବଲ ଭାତ, ଫେର ଭାତ, ପେଟ ପୁରା ଖାଇବା।
ଡବଲ ମଟନ୍ ଦିଆଯିବ?
ଏଠି ହେଁ,
ଡବଲ ମଟନ୍।
ଡବଲ ଝୋଳ ଦିଆହେବ, ଝୋଳ।
ଝୋଳ ଫୋଳ ଦିଆଯିବ ଆଜ୍ଞା। ଏଟା ଫିକ୍ସ ରେଟ୍ ଆମର, ପେଟ ପୁରା ଖାଇବା ହୋଟେଲ, ବୁଝିଲେ?
ହଉ, ଠିକ୍ ଅଛି।
ହଁ।
ହଳଦୀପଦା ରାଜଧାନୀ ହୋଟେଲ।
ହଉ।
ହଁ ଆଜ୍ଞା।
4 ପିସ୍ ଦିଆହେଇଛି, ଚର୍ବି ଗୋଟେ ଦିଆହେଇଛି।
ଏମିତି ସାଇଜ୍ର ଆସିଯିବ, ଡାଲିଟା ଦିଆହେଇଛି। ଆଉ ମଟନ୍ ମିଲ୍ ଆସିଗଲା, ତମର ଆସିଲା ଚିକେନ୍।
ଚିକେନ୍।
ଆଉ ଏବେ ଯେହେତୁ ବାହାରିକି ଆସିଲା, ଗରମ ଅଛି, ସେଇ ପାଇଁ ଏବେ ଆମେ ଟ୍ରାଏ କରିବା, ଫାଷ୍ଟ ବାଇଟ୍ ନେବା। ମଟନ୍ ମିଲ୍ ଆଜି ଆମେ ଟ୍ରାଏ କରୁଛୁ NH side ଗୋଟେ ଢାବା ତ କୁହାହବ ନା ହୋଟେଲ କୁହାହବ?
ହୋଟେଲ।
ହୋଟେଲ, ଏଟା ହୋଟେଲ, ରାଜଧାନୀ ହୋଟେଲ। ଆଜି ଆମେ ଦ୍ୱିପହରେ ଟ୍ରାଏ କରୁଛୁ। ବାକି ଆମର ମିଲ୍ଟା ବି ଏବେ ଆସିଯାଇଛି। ଝୋଳ ଏତେ ନାହିଁ ନା?
ପୁରା ଗ୍ରେଭି।
ଚିକେନ୍ ଏଟା ଆମର ଝୋଳ ଏତେ ନାହିଁ। ତ ମଟନ୍ରୁ ଫାଷ୍ଟ ଆମେ ଟ୍ରାଏ କରିବା, ଝୋଳ ଟିକେ ଗୋଳେଇବା, ତାପରେ ଫାଷ୍ଟ ବାଇଟ୍ଟା ନେଇକି ଦେଖିବା। ମଟନ୍ରୁ ଟିକେ ଝୋଳ ଗୋଳେଇଲେ, ହଁ, ଝୋଳ ଟିକେ ଗୋଳେଇବା, ତାପରେ ଖାଇକି ଦେଖିବା ଫାଷ୍ଟ ବାଇଟ୍ଟା ନେଇକି ରାଜଧାନୀ ହୋଟେଲର କ'ଣ କେମିତି ଟେଷ୍ଟ ଅଛି। ଟେଷ୍ଟ ଠିକ୍ ଅଛି। ଆଉ ମୁଁ ଯଦି ପିସ୍ କହିବି, 4 ପିସ୍ ଦିଆହେଉଛି ଆଉ ଏମିତି ସାଇଜ୍ର ପିସ୍ ଅଛି। ଏଇ ପିସ୍ଟା ଖାଇକି ଦେଖିବା।
5 ପିସ୍ ରହୁଛି।
ଟିକେ ହାଲକା ଟାଣ ଅଛି ମଟନ୍ଟା, ଯେହେତୁ ଏବେ ହେଉଥିଲା। 4 ପିସ୍ ଅଛି, ଏମିତି ସାଇଜ୍ର, ଟିକେ ହାଲକା ଟିକେ ଟାଣ ଅଛି। ଯେହେତୁ ଏବେ ବାହାରିଲା, ସେଇ ପାଇଁ ହାଲକା ଟିକେ ଟାଣ ଅଛି, ଆଉ ଟିକେ ହେଲେ ହେଇଯିବ। ଚିକେନଟା ଖାଅ।
ଭଲ ଟେଷ୍ଟ ଅଛି।
ଚିକେନ୍ ଯଦି କହିବି, ଏମିତି ସାଇଜ୍ର ପିସ୍ ଆସିଯିବ ଚିକେନ୍ର। ଠିକ୍ ଅଛି ତ? ଟେଷ୍ଟ କେମିତି ଅଛି?
ଟେଷ୍ଟ ବଢ଼ିଆ ଅଛି ଆଉ ସିଝିଛି ବି ବଢ଼ିଆ।
ଆଳୁ ପଡ଼ୁନାହିଁ ଏଟାର। ମଟନ୍ର ମୁଁ କହିବି ଟେଷ୍ଟ ଭଲ ଅଛି, ତରକାରୀର ଟେଷ୍ଟ ଭଲ ଅଛି, ଗ୍ରେଭି ବି ଏତେ ସେମିତି ବହଳିଆ ନାହିଁ, ପାଣି ଟାଇପ୍ର ଏମିତି ଅଛି। ଚିକେନ୍ ଯଦି ମୁଁ କହିବି, ଏମିତି ସାଇଜ୍ର ତ ପିସ୍ ଥିଲା, ଗ୍ରେଭି ବାଲା ହେଇଛି ଏଟା। ଚିକେନ୍ ପିସ୍ଟା ଟିକେ ଟ୍ରାଏ କରିବା ଦେଖିବା। ଭଲ ଅଛି ତ ଚିକେନ୍ଟା, ଖଟା ମିଠା ଟିକେ ଅଛି ଆଉ ଟେଷ୍ଟ ବି ଠିକ୍ ଅଛି ଚିକେନ୍ଟା କିନ୍ତୁ ଭଲ ଅଛି ତ ଚିକେନ୍ଟା। ମଟନ୍ ଝୋଳ ଗୋଳେଇ ଦେଲେ, ତା ସାଙ୍ଗରେ ଭାତଟା ଗୋଳେଇବା। ମଟନ୍ ଝୋଳ ଭାତ, କଳମ ଶାଗ ଏଟା ଅଛି। ବାସ୍ ବାସ୍ ବାସ୍, ଝୋଳ ଖାଲି ଟିକେ ଦେଇଦେବେ, ବାସ୍ ବାସ୍। ମଟନ୍ ଝୋଳ ଟେଷ୍ଟଟା ବଢ଼ିଆ ଅଛି। ସବୁ ଜିନିଷ କିନ୍ତୁ ଆମର ଫ୍ରେଶ୍ ବାହାରୁଛି, ତାପରେ ଦିଆହେଉଛି ଗରମ ଗରମ ସବୁ।
ଏଟା ଆଳୁ।
ଆଳୁ ପଡ଼ିକି ହେଇଛି ଗୋଟେ। ବାସ୍ ବାସ୍, ଝୋଳ ଟେଷ୍ଟଟା ବି ଭଲ ଅଛି। ଆଳୁ ଚଟୁଣି ଏଇଟା ଖାଇବା। ଠିକ୍ ଅଛି ସାର୍, ଖାଇକି ଆସିଲୁ, ଭଲ ଅଛି ଟେଷ୍ଟ। ଆଉ ଟେଷ୍ଟ ଅଛି, ସେଇ ପାଇଁ ଗହଳି ଅଛି। ଟେଷ୍ଟ ଠିକ୍ ଅଛି ସାର୍। ଆଉ ବାକି ଆଡ୍ରେସଟା କୁହନ୍ତୁ, ଏଠିକାର ଆଡ୍ରେସଟା, ଯିଏ ବି ଆସିନାହାନ୍ତି ଆସିବେ କେମିତି?
ଏଇଟା ହେଉଛି ଆପଣଙ୍କର NH 60 ଓ ହଳଦୀପଦା, ଆଉ ଆପଣଙ୍କର ରାଇସ୍ ମିଲ୍ର ସାମ୍ନାରେ, ଆଉ ଯେଉଁ ରେଲୱେ ବ୍ରିଜ୍ ଅଛି, ରେଲୱେ ବ୍ରିଜ୍ଠୁ ଆସିଲେ 1 କିଲୋମିଟର ଆଗରେ କି ଆଜ୍ଞା ରାଜଧାନୀ ହୋଟେଲ ଆଜ୍ଞା।
ହଁ, ହୋଟେଲ ରାଜଧାନୀ।
ଆପଣ ସକାଳ 7ରୁ ଆମର ଖୋଲୁଛି, 7 to 11, ସକାଳ 7ରୁ ରାତି 11।
ଚଲୋ, ସୋ ଅଲରାଇଟ୍, ତ ଫାଇନାଲି ଆମେ ଖାଇକି ଆସିଗଲେ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଆସିଲେ ଏଠିକି ଟ୍ରାଏ କରିବା ପାଇଁ। ଆଉ କ'ଣ କେମିତି ଥିଲା ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କଲେ। ଆଉ ଏବେ ଯେହେତୁ ଆମର ଦ୍ୱିପହର ଟାଇମ୍, ସେଇ ପାଇଁ ଗହଳି ପୁରା ଅଲଗା ପ୍ରକାର ଅଛି ହୋଟେଲଟା। ବାକି ଏବେ ଆମେ ଆଗକୁ ଯିବା, ଆଉ କ'ଣ କ'ଣ ହେଉଛି ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା। ତ ଲାଷ୍ଟରେ ଆମେ ଆପଣଙ୍କ ସାଙ୍ଗରେ ଆଉଟରରେ ସେୟାର କରିବା କ'ଣ କେମିତି ଆମ ଏକ୍ସପ୍ରେସଟା ଏଠି ରହିଲା ଆଜି। ରେଟ୍ କେତେ ଅଛି ଏଗୁଡ଼ା? 180 କିଲୋ। ଭଲ ହେବ ନା?
ହଁ, ଏଇଟା ଗୋଟେ ଖାଉନ।
ଆଉ ଗୋଟେ ଦେଖିବା। ଭଲ ଅଛି ତ। ମାଲ ଗୁଡ଼ା ଆସୁଛି କେଉଁଠୁ?
ଏଇଟା ଆସୁଛି ବେଙ୍ଗଲ।
ବେଙ୍ଗଲରୁ ଆସୁଛି। ତମେ ବି ଆକୁ ଓଜନ ସହ ଆଣ।
ହଁ, ପେଟିରେ ଦେଖିଛ ନା କେତେ ପତର?
ହଁ।
ଓଜନ କରିଦେଲା 10 କିଲୋ, ଦେଖିଲା ତା ଭିତରେ ପତ୍ର ବାହାରିଯିବ, ବୁଝିଲ?
ଏଟା ଖରାପ ହେଇଗଲାଣି।
ଦଉନି ସେ।
ଏଇଗୁଡ଼ା ଭଲ ଅଛି। ହଁ, 100 ଟଙ୍କାର ଆମର ଏତିକି ହେଲା ଲିଚୁ।
ହଁ, ଏଇ ପତ୍ର ବାହାରିଗଲା।
ଓଜନ କରିଦେଲେ 10 କିଲୋ, ଏଠି କାଟିଦେଲା ବେଳକୁ ନଷ୍ଟ ହେଇଯିବ।
ପତ୍ର ଦିଆଯାଏ ଖରାପ ନ ହେବା ପାଇଁ, ମାନେ ଜାର୍କିଂ ଜାର୍କିଂଟା
ହଁ, ପତ୍ର ସହ ଥିଲେ ତାହେଲେ ଠିକ୍ ରହିବ,
ଏଇ ଦେଖିଛ, ଟିକେ ପତ୍ର କମିଗଲେ ବାହାରି ପଡ଼ିବ ଗୁଡ଼ା।
ହବନି।
କଳା ପଡ଼ିବ। ଏଠି ଆମେ ନେଇଗଲେ ଲିଚୁ। ଏବେ ଡାଇରେକ୍ଟ ଆମେ ବାହାରିକି ଯିବା। ଖରା ଏବେ ହେଲାଣି, ଟାଇମ୍ କେତେଟା? 1:48, 1:48 ଏବେ ଟାଇମ୍ ହେଲାଣି। ତାପରେ ବାହାରିକି ଯିବା। ଫାଇନାଲି ଆମେ ଖାଇକି ଆସିଗଲେ। ବାକି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଟ୍ରାଏ କରୁଥିଲୁ ହଳଦୀପଦା ପଟେ ଯେଉଁ ଅଛି ହୋଟେଲ ରାଜଧାନୀରେ। ବାକି ଆପଣମାନଙ୍କର ସବୁ କମେଣ୍ଟ ଆସୁଥିଲା ଯେ ହଳଦୀପଦା ପଟେ ସେଇ ହୋଟେଲ ଯାଇକି ଟ୍ରାଏ କରିବା ପାଇଁ। ଆଉ ଫାଇନାଲି ଆଜି ଆମେ ଦ୍ୱିପହର ଯାଇକି ସେଠି ଖାଇକି ଆସିଗଲୁ। ଆଉ ଯେଉଁଠି ମଟନ୍ ମିଳିଥିଲା 240 ଟଙ୍କା, ଚିକେନ୍ ମିଳିଥିଲା 140 ଟଙ୍କା। ଆଉ ମଟନ୍ ହଉ କି ଚିକେନ୍, ସବୁରେ ଆପଣମାନେ ସାଇଡ଼୍ ଆଇଟମ୍ରେ 500 ପ୍ରକାର ଆଇଟମ୍ ପାଇଯିବେ। ତାର ସହିତ ମଟନ୍ରେ ମୁଁ ଯଦି କହିବି 4ଟା ପିସ୍ ଦେଉଛନ୍ତି। ଆଉ ହୋଟେଲଟା ବି ବହୁତ ଗହଳି ଥିଲା, ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ଯାଇଥିଲୁ, ସେଇ ଟାଇମ୍ରେ ହୋଟେଲଟା ବି ବହୁତ ଗହଳି ଥିଲା। ଆଉ ମେନ୍ କଥା ହେଲା ମଟନ୍ଟା ଯେହେତୁ ଆମେ ଗଲାବେଳକୁ ସେଠି ତିଆରି ହେଉଥିଲା, ତ ସେଇ ପାଇଁ ମଟନ୍ଟା ହାଲକା ଟିକେ ଟାଣ ଥିଲା। ଆଉ ମୁଁ ବି ସେଇଠି ତାଙ୍କ ଅନରକୁ ବି କହିଲି, ସେ କହିଲେ ହଉ ଠିକ୍ ଅଛି। ମାନେ 80% ହେଇଯାଇଥିଲା ମଟନ୍, ଆଉ ଜଷ୍ଟ ହାଲକା ଟିକେ ଟିକେ ଟାଣ ଥିଲା। ମଟନ୍ର ତାର ଗ୍ରେଭିଟା ବି ଭଲ ଥିଲା, ଆଉ ତାର ସାଙ୍ଗରେ ଯେଉଁ ସାଇଡ଼୍ରେ ବି ଆଇଟମ୍ ସବୁ ଦିଆହେଲା ସେଗୁଡ଼ା ବି ଭଲ ଥିଲା। ତ ମଟନ୍ ହଉ କି ଚିକେନ୍, କୌଣସିଥିରେ ଆପଣ ଆଳୁ ପାଇବେନି। 5 ପିସ୍ ଦିଆହେଉଛି।
5 ପିସ୍ ଅଛି, 140 ଟଙ୍କା ମିଲ୍ ରହୁଛି। ତ ଟେଷ୍ଟ ବି ଭାଇ ବଢ଼ିଆ ଅଛି, ହାଲକା ରାଗ ଥିଲା।
ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ହୋଟେଲ ଗୁଡ଼ା ଆମେ ଆଗରୁ ଥରେ ଯାଇକି ଭିଡ଼ିଓ ବନେଇଛୁ, ସେଇ ହୋଟେଲ ଗୁଡ଼ାକୁ ଆଉ ଥରେ ବି ମୋତେ ଯାଇତେ ସେମିତି ଭଲ ଲାଗେନି, କାହିଁକିନା ଥରେ ଆମେ ସେଠି ଯାଇକି ଭିଡ଼ିଓ ଅଲରେଡ଼ି ବନେଇ ଦେଇଛୁ, ମାନେ ଆଉ ସେଠିକି ଯାଇତେ ମୋତେ ଭଲ ଲାଗେନି। ସେଇପାଇଁ ଆପଣ ଆମ ବାଲେଶ୍ୱର ଉପରେ ହଉ କିମ୍ବା ବାଲେଶ୍ୱର NH ଆଖପାଖରେ ହଉ, କେଉଁଠି ଭଲ ହୋଟେଲ ଅଛି ମୋତେ ନିହାତି କୁହନ୍ତୁ। ତ ଆମେ ନିହାତି ଯାଇକି ସେଠି ବ୍ଲଗ୍ ବନେଇକି ଆମର ଏକ୍ସପିରିଏନ୍ସଟା କ'ଣ କେମିତି ଅଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.